ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତା ରାକେଶ ଆଣ୍ଡ ବହୁତ ହି ଖୁସି ଲାଗୁଛି, ବହୁତ ଦିନ ପରେ ଗୋଟେ ଫିଲ୍ମର ଅଡ଼ିଓ ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ୟେସ୍, ମୁଁ ଏ ଫିଲ୍ମର ଗୋଟେ ପାର୍ଟ ହେଇପାରୁଛି, ତ ବହୁତ ହି ଏକ୍ସାଇଟେଡ଼। ଆଣ୍ଡ ଯେତେବେଳେ ଅଡ଼ିଓ ରିଲିଜ୍ କଥା ହୁଏ, ମୁଁ ଅଧିକ ଏକ୍ସାଇଟେଡ଼ ଥାଏ, କାହିଁକିନା ମୁଁ ଅଡ଼ିଓକୁ ନେଇକି ବହୁତ ହି ଆଗରୁ ଜଡ଼ିତ ଅଛି। ଯେହେତୁ ମ୍ୟୁଜିକ୍ ହେଉଛି ମୋର ପ୍ରଥମ ଡାନ୍ସରୁ ଷ୍ଟାର୍ଟ ହେଇଛି ମୋର କ୍ୟାରିୟର, ତ ସେଥିପାଇଁ ମୁଁ ବହୁତ ଅଧିକ ଏକ୍ସାଇଟେଡ଼ ଥାଏ। ବଟ୍ ଫିଲ୍ମ ବିଷୟରେ କହିବି, ଯେଉଁ ଗୀତଟି ମୁଁ କରିଛି ଫିଲ୍ମରେ, one of the best song ମୁଁ କହିବି। ଏବେ ପର୍ଯ୍ୟନ୍ତ ମୁଁ ଯେତିକି ଫିଲ୍ମସ୍ କରିଛି, ଗୀତ କରିଛି, ମୋ ହିସାବରେ ବହୁତ ହି ବଢ଼ିଆ ହେଇଥିଲା ଗୀତ। ଆଣ୍ଡ thank you କହିବି ଦିଲ୍ଲୀପ ପଣ୍ଡା ସାର୍ଙ୍କୁ କି ଗୋଟେ ଏତେ ବଢ଼ିଆ ଚରିତ୍ର ମୋତେ ଫିଲ୍ମରେ ଦେଇଥିବାରୁ। ଆଣ୍ଡ thank you କହିବି ସମସ୍ତଙ୍କୁ, ଅଡ଼ିଏନ୍ସକୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭଲ ପାଇବା ମୋ ଅଡ଼ିଏନ୍ସ ମାନଙ୍କର, ମୋ ଫ୍ୟାନ୍ ମାନଙ୍କର, ଯେଉଁମାନେ ସବୁବେଳେ ମୋତେ ପଚାରୁଛନ୍ତି କେବେ ଆସିବେ, କେବେ ଆସିବେ। ମୋତେ ଲାଗିଲା ଫାଇନାଲି ମୁଁ ମୋ ଅଡ଼ିଏନ୍ସ ମାନଙ୍କ ପାଇଁକା ବାପସ ଆସିଲି ସିନେମା ଲାଇନ୍କୁ, ସିନେମା କରିବା ପାଇଁ। ଆଣ୍ଡ ବାକି ରହିଲା ଲାଗେ ପ୍ରେମ ନଜର, ନାଁରୁ ହିଁ ଏମିତି ଲାଗୁଛି କି କାହା ପ୍ରେମରେ ନଜର ଲାଗିଛି। ବହୁତ ହି ବ୍ୟୁଟିଫୁଲ୍ କ୍ୟାରେକ୍ଟର। ଭାଇଙ୍କର ସହିତ ମୁଁ ଅଲରେଡ଼ି ହିରୋ ସିନେମା କରିଥିଲି, ଯେଉଁଥିରେ କି ବହୁତ ସୁନ୍ଦର ଗୋଟେ ସଙ୍ଗୀତାର କ୍ୟାରେକ୍ଟର ପ୍ଲେ କରିଥିଲି। ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ ସେ କ୍ୟାରେକ୍ଟରରେ। ଆଉ ଲାଗେ ପ୍ରେମ ନଜରରେ ଯେଉଁ କ୍ୟାରେକ୍ଟରଟି ମୁଁ କରିଛି, I am 201% sure କି ଲୋକମାନେ ବି ସେତିକି ହିଁ ଇକ୍ୱାଲି ଭଲ ପାଇବା ଦେବେ। ହଁ, ଯେହେତୁ ସିନେମାରେ ଜଣେ ହିରୋ, ତିନିଟା ହିରୋଇନ୍ ଅଛନ୍ତି, ତ କିଛି ତ ହେଉଛି, କିଏ ପ୍ରେମ କରୁଛନ୍ତି, କାହାର ପ୍ରେମରେ ନଜର ଲାଗୁଛି, କିଏ ପଜିଟିଭ୍, କିଏ ନେଗେଟିଭ୍, ଆକ୍ଚୁଆଲି କ'ଣ ହେଉଛି। ବହୁତ ହି ସୁନ୍ଦର ଷ୍ଟୋରି ଆଉ ଏଇଟା ଗୋଟେ ବହୁତ ହି realistic story. Day to day ଫ୍ୟାମିଲିରେ ଏମିତି ବହୁତ ଷ୍ଟୋରିଜ୍ ଏମିତି ହୁଏ। ଆଜିକା ଡେଟ୍ରେ ଲୋକମାନେ, ଓଡ଼ିଆ ଲୋକ ଦେଖିଲେ ରିଲେଟ୍ କରିପାରିବେ ଆଣ୍ଡ ସେମାନେ ସେ ଇମୋସନଟାକୁ ବୁଝିପାରିବେ। It's a emotional story and ମୋତେ ଲାଗୁଛି ଓଡ଼ିଆ ଲୋକମାନେ ସେ ଇମୋସନଟା ବୁଝିପାରିବେ।
ଜୟ ଜଗନ୍ନାଥ। ବହୁତ ଖୁସିର ଦିନ ଆଜି। ଆଉ କୋଭିଡ଼ ପରେ ପରେ ଏତେ ଦିନ, 2 ବର୍ଷ କୋଭିଡ଼ ପରେ ଯାଇ ହଉ ଗୋଟେ ଚଳଚ୍ଚିତ୍ରର ମ୍ୟୁଜିକ୍ ରିଲିଜ୍ ହେଉଥିବାରୁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ 2-3 ବର୍ଷ ପୂର୍ବରୁ ତ ଏସବୁ ଚାଲିନଥିଲା ଏଇଭଳି ସିଷ୍ଟମ୍, ଯେହେତୁ ଲୋକମାନେ ଭୁଲି ଯାଇଥିଲେ ଯେ ଓଡ଼ିଆ ପିକ୍ଚର ହେଉନି। କିନ୍ତୁ ଏଇଟା ଗୋଟେ ମାଧ୍ୟମ ହେଉଛି ଚଳଚ୍ଚିତ୍ର ଦର୍ଶକମାନଙ୍କ ପାଇଁ ଯେ ହଁ, ଗୋଟେ ଓଡ଼ିଆ ପିକ୍ଚର ହେଉଛି, ତାର ଅଡ଼ିଓ ରିଲିଜ୍ ହେଉଛି, ୟା ପରେ ପରେ ପିକ୍ଚରଟି ଆସିବ। ଆଉ ବଡ଼ କଥା ହେଉଛି, ମୁଁ thanks ଦେବି ମୋର ପ୍ରଡ୍ୟୁସର ନନ୍ଦୀବାବୁଙ୍କୁ, ଯିଏକି ଏତେ ବଡ଼ ବଡ଼ କାନଭାସର ପିକ୍ଚର ବନେଇଥିବାରୁ। ଆଜି ଯେତେ 15 ଲକ୍ଷରୁ 20 ଲକ୍ଷ ଭିତରେ ପିକ୍ଚର ହେଉଛି, ଯେଉଁ ବଜେଟ୍ରେ ସେ ସେଇ ଭାବଧାରା ନେଇକି ଆସିଥିଲେ, ବଟ୍ ଯେତେବେଳେ କାହାଣୀ ଶୁଣିଲେ ସେତେବେଳେ ସେ କହିଲେ, "ନାଇଁ ଦିଲ୍ଲୀପ ଭାଇ, ଯାହା ଖର୍ଚ୍ଚ ହେଉଛି ମୁଁ ପିକ୍ଚର, ଭଲ ପିକ୍ଚର ମୋର ବନେଇବି।" ତେଣୁ ବୈଦ୍ୟନାଥଙ୍କୁ ମ୍ୟୁଜିକ୍ ନିଆଗଲା, ଡକ୍ଟର ରଜନୀ ରଞ୍ଜନଙ୍କୁ ଡାଇଲଗ୍ରେ ନିଆଗଲା। ଏଥିରେ ପାଞ୍ଚଟି ଗୀତ ଅଛି, ଦୁଇଟି ଫାଇଟ୍ ଅଛି। ଆଉ ଆଗଧାଡ଼ିର କଳାକାର ଆମର ଅମ୍ଳାନ ଅଛନ୍ତି, ରିୟା, ପ୍ରିୟା, ରାଗିଣୀ ଆଉ ବବି ମିଶ୍ର, ଏମିତି ବହୁତ ବଡ଼ ବଡ଼ କଳାକାର ଓଡ଼ିଶାରେ ଅଛନ୍ତି। ଆଉ ମାଇ ହୋପ୍ ପିକ୍ଚରଟି ବହୁତ ଭଲ ହେଇଛି, ସମସ୍ତଙ୍କୁ ଭଲ ଲାଗିବ। ଆଉ ବଡ଼ କାନଭାସର ପିକ୍ଚର ଅଛି, ଗୋଟେ ଫିଲ୍ମ ତିଆରି ହେଇଛି। ଗୋଟେ କେହି କହିବେନି ଯେ ଗୋଟେ ଟେଲିଫିଲ୍ମ, ଆଜିକା ଜମାନାରେ ଯେଉଁ ଟେଲିଫିଲ୍ମ ହେଉଛି ସେମିତି ନୁହଁ, ବଡ଼ କାନଭାସର ପିକ୍ଚର ହେଇଛି। ଆଉ କରୋନା ପରେ ପରେ ହେଇଥିଲା, ସେକେଣ୍ଡ ଲଟ୍ରେ ହେଇଛି, ଫାଷ୍ଟ ଲଟ୍ରେ ହେଇନଥିଲା। ସବୁ ଓଡ଼ିଶାରେ ସୁଟିଂ ହେଇଛି, ବାରିପଦା ଓଡ଼ିଶାରେ। ଓଡ଼ିଶା ବି ଏମିତି ଜାଗା ଅଛି ଯେ ବହୁତ ଭଲ ଜାଗା ଅଛି। ଆଉ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଯେଉଁ ବଜେଟ୍ରେ ହେଉଛି, ନିଶ୍ଚୟ ଓଡ଼ିଶାରେ ସୁଟିଂ କଲେ ଭଲ ହେବ।
ଫିଲ୍ମର କ୍ଲାରିଫିକେସନକୁ ନେଇ କ'ଣ କହିବେ?
ଫିଲ୍ମର କ୍ଲାରିଫିକେସନ୍ ହେଉଛି, ବଡ଼ କଥା ହେଉଛି ୟାର ଗୋଟେ musical love story with triangular love story। ଯେହେତୁ ତିନିଟା ହିରୋ, ଗୋଟେ ହିରୋକୁ ତିନିଟା ହିରୋଇନ୍ ରହୁଛନ୍ତି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ହୁଏତ ଗୋଟେ ଲଭ୍ର ଗୋଟେ ହେଭି ଡ୍ରାମା ଅଛି। ଆଉ ଭଲ ଲାଗିବ ଦର୍ଶକଙ୍କୁ, ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, ଆଜିକି ଯୁବପିଢ଼ିକୁ ନିଶ୍ଚୟ ଭଲ ଲାଗିବ। Okay, thank you.
Actually ମୋର ଗୋଟେ ବହୁତ ଛୁଆଟି ବେଳୁ ଇଚ୍ଛା ଥିଲା ଗୋଟେ ଫିଲ୍ମରେ ଗୋଟେ ଅଭିନୟ କରିବା, ନହେଲେ ଗୋଟେ ଫିଲ୍ମ ବନେଇବା। ଅଭିନୟର ଦୁନିଆରୁ ତ ଆମେ ଠିକ୍ ଟାଇମ୍ରେ ପାଦ ଦେଇପାରିଲୁନି। ତାପରେ ମୁଁ ପ୍ରଫେସନ୍ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ତାପରେ ଯେତେବେଳେ ଲକଡାଉନ୍ ପଡ଼ିଲା, ଯେତେବେଳେ ମୁଁ ବାଙ୍ଗଲୋର ଜବ୍ କରୁଥିଲି, ତାପରେ ଆମେ ଏଠି ରହିଲୁ, ୱାର୍କ ଫ୍ରମ୍ କଲୁ। ସେ ଟାଇମ୍ ବହୁତ ମିଳିଲା, ଯଦି ଅଲଗା ଜାଗାରେ ଟାଇମ୍ ୟୁଟିଲାଇଜ୍ କରିହେବ। ତାର ଫ୍ୟାମିଲି ଲୋକମାନଙ୍କ ସହ, ବାପା ଭାଇମାନଙ୍କ ସହ କଥାବାର୍ତ୍ତା ହେଲି ଯେ ଗୋଟେ ଫିଲ୍ମ କରିବା ବୋଲି। ତେଣୁ ଏଇଟା ଆମ ଫାଷ୍ଟ ଫିଲ୍ମ। ତେଣୁ ଆମେ କେବେ ବି ଏଇଟା ବ୍ୟବସାୟ ସାପେକ୍ଷ ଦେଖିନୁ, ମନୋରଞ୍ଜନ ମୁତାବକ ପାଇଁ ଆମେ କରିଛୁ। ତେଣୁ ଟାର୍ଗେଟ୍ ରଖିଛୁ ପ୍ରତିବର୍ଷ ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ତରଫରୁ ଗୋଟେ ପିକ୍ଚର ଆମେ ଭେଟି ଦିଆଯିବ ଦର୍ଶକମାନଙ୍କୁ। ଏଇଟା ହେଉଛି ଟୋଟାଲି ଫ୍ୟାମିଲି ସହିତ କମେଡ଼ି ବି ଅଛି, ଭରପୁର କମେଡ଼ି ଅଛି, ୱିଥ୍ ଆକ୍ସନ୍ ଅଛି। ଆଉ ଗୀତ ଯିଏ ବୈଦ୍ୟନାଥ ଦାସ ଦେଇଛନ୍ତି, ବହୁତ ଭଲ ଭଲ ଗୀତ ଅଛି, ଯେ ମାହୋଲ ପୁରା ଗରମ କରିବ ଓଡ଼ିଶା ମାର୍କେଟ। ଆଉ ଯିଏ ଡାଇରେକ୍ଟର ଅଛନ୍ତି ଦିଲ୍ଲୀପ ଭାଇ, ସେ ପିକ୍ଚରଟିକୁ ବହୁତ ବଢ଼ିଆ କରି ବନେଇଛନ୍ତି। ଆଉ ପିକ୍ଚରଟି 2 ମାସ ଆଗରୁ ଆମର ଟାର୍ଗେଟ୍ ରଖିଥିଲୁ ରିଲିଜ୍ କରିବା ପାଇଁ, ଯେହେତୁ କରୋନା ଫରୋନା ପାଇଁ ଟିକେ ଲେଟ୍ ହେଇଗଲା। ତ ଆଜି ଅଡ଼ିଓ ରିଲିଜ୍ ହେଉଛି। ଡିସେମ୍ବର 24 ଆମେ ଟାର୍ଗେଟ୍ ରଖିଛୁ ଫିଲ୍ମ ରିଲିଜ୍ କରିବା ପାଇଁ।
ନୂଆ ରହିଛି, ଗୋଟେ ଫ୍ୟାମିଲିର କାହାଣୀକୁ ଲେଖିକି ରହିଛି, ବହୁତ ଟାଇପ୍ର ଅଛି। ନିଶ୍ଚିତ ଭାବରେ ଦର୍ଶକକୁ ମନ ମାନିବ, ସ୍ପର୍ଶ କର, ଆଟ୍ରାକ୍ସନ୍ ଆସିବ ନିହାତି। ନା, ମୋର ଗୋଟେ ଆମ୍ବିସନ୍ ଥିଲା ଆଫ୍ଟର ମାଇ ରିଟାୟାରମେଣ୍ଟ। ଆଉ ଆଗରୁ ତ ବହି ଫହି ଛୋଟ ମୋଟ ଲେଖୁଥିଲି। ଆଉ ଅନଲାକିଲି ଯେତେବେଳେ କୋଭିଡ଼ ଆସିଗଲା, ମୁଁ ଫେରି ଆସିଲା, IBM ଚାକିରି କରିଥିଲା ପରେ ଫେରିଲା ଭୁବନେଶ୍ୱର।
ଆଉ ବାପା, ଗୋଟେ ପିକ୍ଚର ଫିକ୍ଚର କରିବା କି? ମୁଁ ହରେ, ମୁଁ ଭାବୁଥିଲି ଗୋଟେ କାହାଣୀ ଏଇ ଟାଇପ୍ର ଲେଖିଛି, ଗୋଟେ ପିକ୍ଚର ହଉ। ଆଉ ବହୁତ ପରିଶ୍ରମ ହେଇଛି। ତା ସହିତ ଆମର ଯେଉଁ ସମସ୍ତେ ରହିଛନ୍ତି କର୍ମୀମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ବହିଟି ଭଲ ରୋମାଣ୍ଟିକ୍ ବି ଅଛି, କରୁଣ କାହାଣୀ ବି ଅଛି। ନିଶ୍ଚିତ ଶିକ୍ଷଣୀୟ କଥା ବହୁତ ରହିଛି। ନିଶ୍ଚିତ ଭାବରେ ଆଟଲିଷ୍ଟ ଲୋକମାନେ ନିଜକୁ ଯେଉଁ ଅନ୍ୟାୟ ରାସ୍ତାରୁ ନିଶ୍ଚିତ ନିବୃତ୍ତ ହେବେ। ଆଉ ଆଶା କରୁଛି ଓଡ଼ିଶାର ଦର୍ଶକ ବୃନ୍ଦ ମୋ ମନକୁ ନିଶ୍ଚିତ ଭାବରେ ଛୁଇଁବ ବୋଲି ଆଶା କରୁଛି। ଭଲ ହେବ। Thanks.